ଜଣେ ମହିଳାଙ୍କୁ ଓଜନ କମ୍ କରିବାର ଏମିତି ନିଶା ସବାର ହୋଇଥିଲା କି ନିଜ ଦେହର ମଧ୍ୟ ସେ ଯତ୍ନ ନେଲେ ନାହିଁ। ରୁଷର ଏ ଘଟଣା। ରୁଷର ବେଲୋଗୋରୋଡରେ ରହୁଥିବା 5.2 ଇଞ୍ଚ ଉଚ୍ଚତା ବିଶିଷ୍ଟ ୟାନା ବୋଭ୍ରାବା ନିଜର ଲୁକ୍କୁ ନେଇ ଅଧିକ ସଚେତନ ଥିଲେ। ଯେତେବେଳେ ଥରେ ତାଙ୍କର ସ୍ୱାମୀ ମହିଳାଙ୍କର ଲୁକ୍କୁ ନେଇ କମେଣ୍ଟ କରିଥିଲେ, ତାପରେ ମହିଳା ନିଷ୍ପତ୍ତି ଗ୍ରହଣ କଲେ କି ନିଜର ଲୁକ୍କୁ ସେ ଠିକ୍ କରିବେ। ୟାନାଙ୍କୁ ତାଙ୍କର ସ୍ୱାମୀ କହିଥିଲେ କି ତାଙ୍କର ପୁଚକା ଗାଲ ତାଙ୍କ ସ୍ୱାମୀଙ୍କୁ ପସନ୍ଦ ନୁହେଁ। ପୁଚକା ଗାଲ ପାଇଁ ସେ ଖୁବ୍ ମୋଟା ଦେଖାଯାଆନ୍ତି। ଏଥିପାଇଁ ବାରମ୍ବାର ସ୍ୱାମୀ କମେଣ୍ଟ କରୁଥିଲେ। ତାପରେ ପୁଚକା ଗାଲ କମେଇବା ପାଇଁ ମହିଳା ଜଣକ ଆରମ୍ଭ କରିଦେଇଥିଲେ କସରତ। ମହିଳା ଜଣକ ଡାଇଟିଂ କରିବା ସହିତ ଆରମ୍ଭ କରିଥିଲେ ଏକ୍ସରସାଇଜ। ଏତେ କମ୍ ମାତ୍ରାରେ ଖାଇଥିଲେ ଯେ ଧୀରେ ଧୀରେ ତାଙ୍କ ଶରୀର ଶୁଖିବାକୁ ଲାଗିଲା। ନିଜର ସ୍ୱାମୀଙ୍କର କମେଣ୍ଟ ପାଇଁ ମହିଳାଙ୍କର ଏମିତି ଅବସ୍ଥା ହେଲା ଯେ ପୁରାପୁରି ସେ ଦୁର୍ବଳ ହୋଇଗଲେ। ଧୀରେ ଧୀରେ ତାଙ୍କ ଶରୀର କଙ୍କାଳ ପରି ହୋଇଗଲା। ମହିଳାଙ୍କର ଚେହେରା ଏତେ ବିଗିଡ଼ିଗଲା କି ଶେଷରେ କେବଳ ହାଡ଼ ଛଡ଼ା ତାଙ୍କ ଶରୀରରେ ଆଉ କିଛି ରହିଲା ନାହିଁ। ଓଜନ କମ୍ ହୋଇଗଲା। ଓଜନ କମ୍ ହୋଇ ରହିଗଲା ମାତ୍ର 22 କିଲୋ। ସାଧାରଣତଃ ଏତେ କମ୍ ଓଜନ ହେଲା ଯେ ଛୋଟ ପିଲା, ଯାହାର ବୟସ 7ରୁ 8 ବର୍ଷ ପିଲାଙ୍କର ଓଜନ ମାତ୍ର 22 କିଲୋ ହିଁ ରହିଥାଏ। ରିପୋର୍ଟ ହିସାବରେ ଖାଇବା କମେଇବା ଦ୍ୱାରା ମହିଳାଙ୍କର ଅବସ୍ଥା ଏତେ ମାତ୍ରାରେ ବିଗିଡ଼ି ଯାଇଥିଲା କି ତାଙ୍କୁ ଚିହ୍ନିବା ମଧ୍ୟ ମୁସ୍କିଲ ହୋଇଯାଇଥିଲା। କିନ୍ତୁ ୟାନିଙ୍କର ସ୍ୱାମୀ ଗୋଟିଏ ଥର ମଧ୍ୟ ରୋକିବା ପାଇଁ ଚେଷ୍ଟା କଲେ ନାହିଁ ୟାନିଙ୍କୁ, କାହିଁକି ତମେ ଏମିତି ଡାଇଟିଂ କରୁଛ? ୟାନି କହିଛନ୍ତି କି ତାଙ୍କର ସ୍ୱାମୀ ତାଙ୍କର ଚାକିରିକୁ ଛଡ଼େଇ ଦେଲେ ଏବଂ ତାଙ୍କ ସାଙ୍ଗସାଥୀଙ୍କ ସହିତ ମିଶିବା ମଧ୍ୟ ବନ୍ଦ କରିଦେଲେ। ଏକଥା ସେ ଜାଣି ବି ପାରିଲେ ନାହିଁ କେତେବେଳେ ଯେ ତାଙ୍କର ସ୍ୱାମୀଙ୍କର କଥାରେ ପଡ଼ି ଏତେ ମାତ୍ରାରେ ସେ ବଦଳିଗଲେ। ଯେତେବେଳେ ଶରୀରର ଅବସ୍ଥା ଖରାପ ହେଲା, ତାପରେ ତାଙ୍କର ସ୍ୱାମୀଙ୍କୁ ସେ ସାହାଯ୍ୟ ମାଗିଲେ। ସେତେବେଳେ ତାଙ୍କର ସ୍ୱାମୀ ସିଧା ସିଧା ମନା କରିଦେଲେ ଏବଂ ତାଙ୍କୁ ଛାଡ଼ି ଚାଲିଗଲେ। ୟାନା ଏକଥା ମଧ୍ୟ କହିଛନ୍ତି କି ଯେତେବେଳେ ସେ ଏକଲା ରହିଗଲେ, ସେତେବେଳେ ବୁଝିପାରିଲେ କି ଏଥିରେ ତାଙ୍କର ସ୍ୱାମୀଙ୍କର କୌଣସି ଭୁଲ ନାହିଁ କିମ୍ବା କାହାର ମଧ୍ୟ କୌଣସି ଭୁଲ ନାହିଁ। ଏସବୁ ପାଇଁ କେବଳ ମହିଳା ନିଜକୁ ହିଁ ଦାୟୀ କଲେ ଏବଂ ଏକଥା ସେ ସ୍ୱୀକାର କଲେ, ତାଙ୍କର ଏମିତି କରିବାର ନଥିଲା। ୟାନାଙ୍କର ଡାକ୍ତରଙ୍କର କହିବା କଥା ହେଲା କି ୟାନାଙ୍କ ଶରୀର ଏତେ ମାତ୍ରାରେ ବିଗିଡ଼ି ଯାଇଥିଲା କି ନିଜ ଶରୀରକୁ ସେ ନିଜେ ହରାଇ ସାରିଥିଲେ। ଏବେ ୟାନା ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। କୁପୋଷଣର ଶିକାର ହୋଇଛନ୍ତି। କୁପୋଷଣର ଶିକାର ହୋଇଥିବାରୁ ୟାନାଙ୍କର ଡାକ୍ତରୀ ଟିମ୍ ଚିକିତ୍ସା ଜାରି ରଖିଛନ୍ତି। ଏବେ ୟାନା ବୁଝିପାରୁଛନ୍ତି ଶରୀର ପାଇଁ ଖାଦ୍ୟ କେତେ ଜରୁରୀ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।